ଭାଉଜ। ହଁ ସ୍ମିତା। ମୁଁ ତମକୁ କହିଥିଲି ନା ମୋ ସାଙ୍ଗର ବାହାଘର ଅଛି, ମୁଁ ଏବେ ସେଠିକି ଯାଉଛି। ହଉ, ତମେ ଯାଅ। ଆଉ ହଁ ଭାଉଜ, ସନ୍ଧ୍ୟାବେଳକୁ ତମେ ରେଡି ହେଇକି ଥିବ, ମୁଁ ଆସିବି ମାନେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବା। ତମ ସାଙ୍ଗ ମ୍ୟାରେଜକୁ? ହଉ, ଠିକ ଅଛି, ମୁଁ ରେଡି ହେଇଯାଇଥିବି। ହୁଁ। ସ୍ମିତା, ଶୁଣିଲ? ହଁ ଭାଉଜ, କୁହ। ତମେ ଖାଲି ମତେ ଏତିକି କୁହ, ମୁଁ ଏଇ ଦିଟା ଶାଢୀ ଭିତରୁ କୋଉ ଶାଢୀ ପିନ୍ଧିବି? ଭାଉଜ, ଏ ଦିଟା ଶାଢୀ ଭିତରୁ ତ ମତେ କେହି ବି ଭଲ ଲାଗୁନାହାନ୍ତି। ଇଏ ତ ବହୁତ ପୁରୁଣା ମଡେଲ ଶାଢୀ। ଏ ଶାଢୀ କଣ ତମେ ପିନ୍ଧିକି ବାହାଘର ପାର୍ଟିକୁ ଯିବ? ସେଥିରେ କଣ ଅଛି, ମୁଁ ମ୍ୟାନେଜ କରିଦେବି। ଲିପଷ୍ଟିକ ଟିକେ ଲଗେଇଦେଲେ ବା ସବୁ ସୁନ୍ଦର ଲାଗିବ। ଠିକ ଅଛି ଭାଉଜ, ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା ପିନ୍ଧିଦବ। ହୁଁ, ହଉ, ତମେ ଯାଅ। ମୋ ଭାଉଜଙ୍କୁ ତ ଏମିତି ପୁରୁଣା ଶାଢୀ ପିନ୍ଧିବାର ମୁଁ ଦେଖିପାରିବିନି। ମତେ କିଛି ଗୋଟେ କରିବାକୁ ପଡିବ। କଣ କରିବି? ରଶ୍ମିତାକୁ ଫୋନ କରେ। ହ୍ୟାଲୋ ରଶ୍ମିତା। ହଁ, ମୁଁ କଣ କହୁଥିଲି କି ମତେ କିଛି ପଇସା ଧାର ଦେଇଥାନ୍ତୁ, ମୁଁ 3 ଦିନ ପରେ ଦେଇଦେବି। ହଉ, ଠିକ ଅଛି, thank you. ଯାହା ହଉ, ପଇସା ଆରେଞ୍ଜ ହେଇଗଲା। ସବୁ କାମ ତ ସରିଲାଣି, ଯାଉଛି ଜଲ୍ଦି ରେଡି ହେଇଯିବି। ନଣନ୍ଦରାଣୀ ଏବେ ଆସୁଥିବେ। ଭାଉଜ। ହଁ ସ୍ମିତା, ତମେ ଆସିଗଲଣି? ମୁଁ ଏବେ ଯାଉଥିଲି ରେଡି ହବାକୁ। ଭାଉଜ, ତମ ପାଇଁ ମୁଁ ଏ ନୂଆ ଶାଢୀଟା ଆଣିଛି। ଆରେ ସ୍ମିତା, ଏତେ ସୁନ୍ଦର ଶାଢୀ, ଏଟା ତ ବହୁତ ଟଙ୍କା ପଡୁଥିବ। ତମେ ଏତେ ପଇସା କୋଉଠୁ ଆଣିଲ? ମୁଁ ଯୋଉଠୁ ଆଣେ ଭାଉଜ, ତମକୁ ସୁନ୍ଦର ଲାଗୁଛି ନା ନାଇଁ? ତମେ ଜଲ୍ଦି ଜଲ୍ଦି ପିନ୍ଧିକି ରେଡି ହୁଅ। ତମେ କିଛି ଭୁଲଭାଲ କାମ କରିକି ପଇସା ଆଣିନ ତ, ଯୋଉଥିପାଇଁ ପରେ ପସ୍ତେଇବାକୁ ପଡିବ? ମୋର ଶାଢୀ ପିନ୍ଧିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତମେ ସେଫ୍ ରହିବା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆରେ ନା ଭାଉଜ, ମୁଁ ମୋ ସାଙ୍ଗଠାରୁ ଧାର ଆଣିଛି। ଏବେ 2-3 ଦିନ ଭିତରେ ମୋର ସ୍କଲାରସିପ ପଇସା ପଳେଇ ଆସିବ। ସ୍କଲାରସିପ ପଇସା ଆସିଲେ ମୁଁ ତାକୁ ସେ ପଇସା ରିଟର୍ନ କରିଦେବିନି? ହେଲେ ସ୍ମିତା, ଆର କଣ ଦରକାର ଥିଲା? ମୋ ପାଖରେ ତ ଶାଢୀ ଥିଲା ନା, ମୁଁ ତାକୁ ପିନ୍ଧି ଦେଇଥାନ୍ତି। ତମେ କଣ ଭାବୁଛ ଭାଉଜ, ମୋ ମା ପରି ଭାଉଜକୁ ଏମିତି ପୁରୁଣା ଶାଢୀ ପିନ୍ଧେଇକି ବାହାଘର ପାର୍ଟିକି ନେଇକି ଯିବି? ଆଉ ଭାଉଜ, ଏଇ ବର୍ଷ ତ ମୋର ଚାକିରି ହେଇଯିବ। ଆଉ ମୋର ଚାକିରି ହେଇଗଲେ ମାସକୁ ଗୋଟେ ଶାଢୀ ନୁହଁ, ମୁଁ ତମକୁ 10 10ଟା ଶାଢୀ ଆଣିକି ଦେବି। ଆରେ ସ୍ମିତା, ତମେ ମତେ ସେତିକି କହିଦେଲ, ସେଇ ମୋ ପାଇଁ କାଫି। ଭଗବାନ କରନ୍ତୁ ତମେ ବହୁତ ଡେଭଲପମେଣ୍ଟ କର। ତମ ଆଶୀର୍ବାଦ ଆଉ ଭଲ ପାଇବା ମୋ ସହିତ ଅଛି ନା, ମୁଁ ନିଶ୍ଚିନ୍ତ ଡେଭଲପମେଣ୍ଟ କରିବି। ମୁଁ ସବୁବେଳେ ତମ ସହିତ ଅଛି, ଆଉ ତମେ ଯେତେ ଡେଭଲପମେଣ୍ଟ କରିବ ମୁଁ ସେତେ ଅଧିକ ଖୁସି ହେବି। ମୋ ନଣନ୍ଦ ଯେମିତି, କଣ ଆପଣଙ୍କ ନଣନ୍ଦ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।